ନମସ୍କାର। ସୋନୁ ସୁଦ ଫିଲ୍ମ ଜଗତର ଜଣାଶୁଣା ଚର୍ଚ୍ଚିତ ଚେହେରା। କରୋନା ସମୟରେ ଲୋକଙ୍କ ସହାୟତା କରି ଭଗବାନ ପାଲଟିଥିବା ଏ ଲୋକ ଏବେ ଇନକମ୍ ଟ୍ୟାକ୍ସ ଜାଲରେ। କାହିଁକି ଏମିତି ଫସିଗଲେ ସୋନୁ ସୁଦ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଦୟାକରି ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୁମ୍ବାଇରେ ଥିବା ସୋନୁ ସୁଦଙ୍କ ଛଅଟି ଠିକଣା ଉପରେ IT ଡିପାର୍ଟମେଣ୍ଟର ସର୍ଭେ ଚାଲିଛି। ସର୍ଭେ ଆଉ ରେଡ୍ ଭିତରେ ପାର୍ଥକ୍ୟ ରହିଛି। ରେଡ୍ରେ କାଗଜପତ୍ର ଜବତ ହୋଇଥାଏ, କିନ୍ତୁ ସର୍ଭେରେ ଜବତ କିଛି ହୋଇନଥାଏ, କେବଳ ଡାଟା କଲେକ୍ସନ୍ କରାଯାଇଥାଏ। କରୋନା ସମୟରେ ଅନେକ ଲୋକଙ୍କ ପାଇଁ ସୋନୁ ସୁଦ ଦେବଦୂତ ସାଜିଥିଲେ। ଦୂର ଦୂରାନ୍ତରେ ରହୁଥିବା ଶ୍ରମିକଙ୍କ ପାଇଁ ଘରକୁ ପଠାଇବାର ବସ୍ର ବନ୍ଦୋବସ୍ତ କରିଥିଲେ। ଦେଶ ବାହାରେ କେତେକ ମହିଳା ତଥା ଅନେକ ଛାତ୍ରଛାତ୍ରୀଙ୍କୁ ବି ସେ ସହାୟତାର ହାତ ବଢ଼ାଇଥିଲେ। ମାତ୍ର କମ୍ ସମୟ ମଧ୍ୟରେ ଭାରତର ଲୋକଙ୍କ ହୃଦୟରେ ଜାଗା ପାଇଥିବା ଏ ହିରୋ ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପାଇଁ କେଉଁ କାରଣରୁ ଭିଲେନ୍ ପାଲଟିଗଲେ, ଏହା ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠିଛି। ଟ୍ୱିଟରରେ ବି ମୋଦି ବିରୋଧୀ ସ୍ଲୋଗାନ ଦେଖିବାକୁ ମିଳିଛି। କିଛି ଦିନ ତଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏକ ସଭାରେ ବ୍ରାଣ୍ଡ ଆମ୍ବାସଡ଼ର ହୋଇଥିଲେ ସୋନୁ ସୁଦ। ଏହାର କିଛି ଦିନ ପରେ ହିଁ କାହିଁକି ଏ ସର୍ଭେ କରାଗଲା IT department ତରଫରୁ, ଏହାକୁ ନେଇ ରାଜନୀତି ଜୋର ଧରିଛି। ଅନେକ ଲୋକ ଏହା ମୋଦିଙ୍କ ଏକ ଚାଲ ବୋଲି ବି କହୁଛନ୍ତି। କରୋନା ସମୟରେ ସୋନୁଙ୍କୁ କେଉଁ ସୋର୍ସରୁ ସହାୟତା ଆସୁଥିଲା, କେତେ ଟଙ୍କା ଆସୁଥିଲା ଆଉ ସେ କେମିତି ୟାର ଖର୍ଚ୍ଚ କରୁଥିଲେ, ଏ ବିଷୟରେ ସବିଶେଷ ତଥ୍ୟ ଗ୍ରହଣ କରିବା ପାଇଁ ଇନକମ୍ ଟ୍ୟାକ୍ସ ଏବେ ସୋନୁଙ୍କୁ ଘେରିଛି। ଦେଖାଯାଉ ରାଜନୀତିର ପଶାପାଲିରେ ସୋନୁଙ୍କ ଭାଗ୍ୟ ଆଗକୁ କି ମୋଡ଼ ନେଉଛି। ଆପଣ ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।